ସମୁଦ୍ରରୁ ମିଳିଲା ରହସ୍ୟଜନକ ଖଣିଜ। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ, ପୃଥିବୀକୁ ଥଣ୍ଡା କରିଦେବ ସମୁଦ୍ର ଖଣିଜ। ଏପରିକି ପୃଥିବୀକୁ ବରଫ ଯୁଗ, ଆଇସ୍ ଏଜ୍କୁ ମଧ୍ୟ ନେଇଯାଇପାରେ ବୋଲି କୁହାଯାଉଛି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଏମ୍ଆଇଟିର ଭୂବିଜ୍ଞାନୀମାନେ ସମୁଦ୍ର ଭିତରୁ ଏମିତି ଏକ ରହସ୍ୟମୟ ଖଣିଜର ସନ୍ଧାନ ପାଇଛନ୍ତି, ଯାହାର ନାଁ ରଖାଯାଇଛି ସ୍ମେକ୍ଟାଇଟ୍। ଏହି ଖଣିଜ ଅଙ୍ଗାରକାମ୍ଳକୁ ବା କାର୍ବନ ଡାଇଅକ୍ସାଇଡକୁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ଗଚ୍ଛିତ କରି ରଖିବାର, ତାକୁ ବାନ୍ଧି କରି ରଖିବାର କ୍ଷମତା ରଖିଛି, ଯାହାକି ପୃଥିବୀକୁ ଥଣ୍ଡା ରଖିବାରେ ସହାୟକ ହେବ। କଣ୍ଟିନେଣ୍ଟାଲ ପ୍ଲେଟ୍ ସହ ମହାସାଗରୀୟ ଭୂତଳର ଧକ୍କା ହେବା କାରଣରୁ ସ୍ମେକ୍ଟାଇଟ୍ ଖଣିଜ ବାହାରକୁ ବାହାରି ଆସିଛି ବୋଲି କୁହାଯାଉଛି, ଯାହାକି ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂକୁ ରୋକିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଭୂତତ୍ତ୍ୱ ରସାୟନବିଦ, ଯିଏକି ପୁଣେ ଆଇଜରର ଅଧ୍ୟକ୍ଷ, ଆର୍ଥ ଆଣ୍ଡ କ୍ଲାଇମେଟ୍ ସାଇନ୍ସର ଅଧ୍ୟକ୍ଷ ରହିଛନ୍ତି, ଡକ୍ଟର ଜ୍ଞାନରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଇପାରେ, ଯେଉଁ ଖଣିଜ କଥା କୁହାଯାଉଛି, ଯେଉଁ ମୌଳିକ ତତ୍ତ୍ୱଟି ମିଳିଛି ସମୁଦ୍ର କାଦୁଅ ଭିତରୁ, ପ୍ରକୃତରେ କେତେ ଆମକୁ ମାନେ ପରିବେଶକୁ ସନ୍ତୁଳନ ରଖିବା ଦିଗରେ ସାହାଯ୍ୟ କରିପାରେ?
ଗୁଡ୍ ମର୍ଣ୍ଣିଂ ମୁନା ବାବୁ। ଆକ୍ଚୁଆଲି ଯୋଉ CO2 କନସେନ୍ଟ୍ରେସନ ଆଟମୋସ୍ଫିୟର, ସେଇଟା ମେଇନ ହୁଏ ଯେ ଆମ ପ୍ଲାନେଟକୁ ଗରମ ରଖେ। ତ ପୂର୍ବ କାଳରେ ଦେଖାଯାଇଛି ଯେ CO2 କନସେନ୍ଟ୍ରେସନ ବହୁତ ବେଶୀ ଥିଲା, 4000, 5000 ଥିଲା, ଯାହାକି ବର୍ତ୍ତମାନ 300, 400 ppmv ଅଛି। ତ ହଠାତ୍ ଗୋଟେ ସମୟରେ ଏଇଟା କମି ଯାଇଥିଲା। ଆଉ ସେଥିରେ ରିସର୍ଚ୍ଚ କରିକି ଦେଖା ହେଇଛି, ଯୋଉ ପର୍ବତ ତିଆରି ହବାର ପ୍ରକ୍ରିୟା, ଟେକ୍ଟୋନିଜମରେ ଯୋଉ ପର୍ବତ ପ୍ରିପେୟାର ହୁଏ, ସେଥିରେ ଯୋଉ ପର୍ଟିକୁଲାର ରକ୍ ଟାଇପ ହୁଏ, ସେମାନେ ଗୋଟେ ପ୍ରକାରର କ୍ଲେ କ୍ରିଏଟ କରନ୍ତି, ଯାହାକି ସମୁଦ୍ରକୁ ଯାଏ। ଆଉ ସେ କ୍ଲେ ଗୋଟେ ସ୍ପେସିଫିକ ରିଜନରୁ ସେମାନଙ୍କର ସରଫେସ ଏରିଆ ଯୋଉଟା ଥାଏ ବହୁତ ବେଶୀ ଥାଏ। ସେମାନେ ଗୋଟେ ଅର୍ଗାନୋ ମେଟାଲିକ କମ୍ପ୍ଲେକ୍ସ କ୍ରିଏଟ କରନ୍ତି। ସେମାନେ କାର୍ବନକୁ ନିଜ ବଡିକୁ ଟ୍ରାପ କରନ୍ତି। ଆଉ ଏ କ୍ଲେ ହଉଛି ସେଗୁଡା ବି ଯୋଉଥିରେ ଆମେ ମୁହଁରେ ବେଳେ ବେଳେ ବ୍ୟୁଟି ପାର୍ଲରରେ ୟୁଜ କରନ୍ତି, ସୋ ଆୟନ ଏକ୍ସଚେଞ୍ଜ ପ୍ରୋସେସରେ ଯେମିତି ଆସେ, ସେମିତି ସେଟା ଅର୍ଗାନିକ କାର୍ବନକୁ ଟ୍ରାପ କରିଦିଏ ଆଉ ନିଜ ଭିତରେ ସୀମିତ କରିକି ରଖିଦିଏ। ଏଇ ପ୍ରକ୍ରିୟା ଯୋଗୁଁ କଣ ହୁଏ ଯେ କାର୍ବନଟା ପୁରା ସମୁଦ୍ରର ମାଟି ଭିତରକୁ ଚାଲିଯାଏ ଏବଂ ଆମେ ଆଟମୋସ୍ଫିୟର CO2 କୁ ଘଟେଇ ଦେଉ। ଆଉ ଏଇ ଯୋଉ ରିସର୍ଚ୍ଚ ଆମେ ବର୍ତ୍ତମାନ ଡିସ୍କସ କରୁଛନ୍ତି, ସେଥିରେ ରିସର୍ଚର ମାନେ ଦେଖେଇଛନ୍ତି ଯେ 4000 ppm ଯୋଉଟା CO2 ଥିଲା, ହଠାତ୍ କମିକି ସେଇଟା ପାଖାପାଖି 1000 ppm ବି ହେଇଗଲା। ତ ଏ ଯୋଉ ପୁରୁଣା ପ୍ରକ୍ରିୟା ଗୁଡାକ ରିସର୍ଚ୍ଚ କରି ଆମେ ଜାଣିପାରୁଛୁ ଯେ ଏମିତି କାଇଣ୍ଡ ଅଫ ରକ୍ ବା ମିନେରାଲ ଯଦି ମିଳେ, ସେଗୁଡାକ ଆମେ ୟୁଜ କରିପାରିବା ଏଜ ଏ ଜିଓ
ମାନେ ବିଶ୍ୱ ତାପନକୁ ରୋକିବାରେ ଏଗୁଡ଼ିକ ସହାୟକ ହେଇପାରିବ। ଏମିତି ବି ହେଇପାରେ ଯେ ଯାହା ମାନେ ଆଲୋଚନା କରାଯାଉଛି ଗବେଷଣାରେ ଯେ ଆଇସ୍ ଏଜ୍ ଅବସ୍ଥିତିକୁ ମଧ୍ୟ ଏହା ନେଇଯାଇପାରେ।
ନିଶ୍ଚିତ ରୂପେ। କିନ୍ତୁ ଯୋଉ ସମୟରେ ଆମେ କଥା ହଉଛନ୍ତି ଯେ ଆମେ ଯୋଉ CO2 ଘଟାଇବାକୁ ଚାହୁଁଛନ୍ତି, ସେଇଟା 100 ଆଉ 200 ଆଉ 300 ଇୟର୍ସ ର କଥା ହଉଛନ୍ତି। ଏ ଯୋଉ ଆଇସ୍ ଏଜ୍ ହେଇଛି, ସେଇଟା ମିଲେନିଆ ଟାଇମ ସ୍କେଲରେ ହେଇଛି, ମାନେ ଟେନ୍ସ ଅଫ ଲାକ୍ସ ଇୟର୍ସ ରେ ହେଇଛି। ତ ଏଇଟା ବହୁତ ବଡ ସମୟରେ ହୁଏତ ଆଇସ୍ ଏଜ୍ କୁ ନେଇଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନିର୍ଦ୍ଦିଷ୍ଟ ସମୟରେ ଆମେ ଚାହୁଁଛନ୍ତି ଯେ 100 ppm at least କମିଯାଉ, ଯୋଉଟା କି କାର୍ବନ ସିକ୍ୱେଷ୍ଟ୍ରେସନ ପାଇଁ ଆମେ ଚେଷ୍ଟା କରୁଛୁ ଜିଓ ଇଞ୍ଜିନିୟରିଂ ଥ୍ରୁ। ଏଇ ଯୋଉ ପର୍ଟିକୁଲାର ରକ୍ ବା ମିନେରାଲ ସ୍ମେକ୍ଟାଇଟ୍ ଯୋଉଟା, ତାର ସିଟ୍ ଲେୟର ଥାଏ। ସୋ ସେମାନଙ୍କର କେଟାୟନ ପୁଅରନେସ୍, ମୁଁ ଟିକେ ଟେକ୍ନିକାଲ ହବାକୁ ଚେଷ୍ଟା କରୁଛି, ଯେ ସରଫେସ ପାର୍ଟରେ ସେମାନଙ୍କର ଇଲେକ୍ଟ୍ରିକ ନ୍ୟୁଟ୍ରାଲିଟି ନଥାଏ ଆଉ ସେମାନେ କେଟାୟନ ପୁଅର ହବା ଫଳରେ କାର୍ବନକୁ ଟ୍ରାପ କରନ୍ତି ଆଉ ନିଜ ବଡି ବଡକୁ ଟାଣି ନିଅନ୍ତି। ତା ଫଳରେ ଆପଣ କାର୍ବନକୁ ହଟେଇ ଦିଅନ୍ତି। ଏ ପ୍ରକ୍ରିୟାରେ ଆକ୍ଚୁଆଲି ପେଟ୍ରୋଲ ତିଆରି ହୁଏ, ଯୋଉଟା କି ଗୋଟେ CO2 consume କରିବାର ପ୍ରକ୍ରିୟା। ଆଉ ସେଇଗୁଡାକ ଆମେ
ତେଣୁ ଏ ବାବଦରେ ଯଦି ଆହୁରି ଗବେଷଣା କରାଯିବ, ଆହୁରି ତଥ୍ୟ ବାହାର କରାଯିବ, ନିଶ୍ଚୟ ଆଗାମୀ ବର୍ତ୍ତମାନ ସମୟ ପାଇଁ ଗୋଟେ ବଡ଼ ଉତ୍ତର ହେଇପାରେ, ବିଶେଷ କରି ବିଶ୍ୱ ତାପନକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।